Okay TV.
ଗୋଟିଏ ସହରରେ ଭାଲୁଟିଏ ଥିଲା। ତାର ଗୋଟିଏ ଛୋଟ ଲୁଗା ଦୋକାନ ଥିଲା। ଦୋକାନ ବଡ଼ ହେଇଗଲା ପରେ ଭାଲୁକୁ ରାତିରେ ଆଉ ନିଦ ହେଲା ନାହିଁ। ବ୍ୟବସାୟ ଯେତେ ବଢ଼ିଲା, ସେ ସେତେ ରାତିରେ ଅନିଦ୍ରା ରହିଲା। ଭାଲୁର ସାଙ୍ଗ ବିଲୁଆ ଥିଲା ଡାକ୍ତର। ଭାଲୁ ଦିନେ ଯାଇ ବିଲୁଆ ପାଖରେ ପହଞ୍ଚିଲା।
ଭାଲୁ ଭାଇ, କଣ ସକାଳୁ ସକାଳୁ?
ମୁଁ ବହୁତ ବଡ଼ ବିପଦରେ ପଡ଼ି ତମ ପାଖକୁ ଆସିଛି, ମତେ ସାହାଯ୍ୟ କର।
କଣ ହେଇଛି ମତେ କୁହ।
ଭାଇରେ, ମତେ ରାତିରେ ଜମା ନିଦ ହଉନି, ଆଉ ନିଦ ନ ହବାରୁ ଖାଇବାକୁ ଇଚ୍ଛା ହଉନି। ଦୋକାନରେ ଯେତେ ପିଲା ଅଛନ୍ତି ସମସ୍ତଙ୍କ ଉପରେ ମୁଁ ଚିଡ଼ି ଚିଡ଼ି ହଉଛି।
ଆଚ୍ଛା ହଉ, ମତେ ଟିକେ ଏବେ ଦିନଠୁ ନେଇ ରାତି ପର୍ଯ୍ୟନ୍ତ ତମେ କଣ କରୁଛ କୁହ।
ସକାଳୁ ଉଠିଲି, ନିତ୍ୟକର୍ମ ସାରି ଦୋକାନକୁ ଗଲି, ସେଠି ବ୍ୟବସାୟ କଲି, ପହରକୁ ଘରକୁ ଆସି ଖାଇଲି, ପୁଣି ଦୋକାନକୁ ଫେରି ହିସାବ କିତାବ ଦେଖିଲି, ତାପରେ ରାତି ହେଲେ ଘରକୁ ଫେରି ଖାଇ ପିଇ ଶୋଇଲି। ଏଇଟା ହଉଛି ମୋର ନୀତିଦିନିଆ କଥା।
ଆଚ୍ଛା।
ବିଲୁଆ ଏବେ ବୁଝିଗଲା ଯେ ପ୍ରକୃତ ଘଟଣାଟା କ'ଣ। ସେ ଦେଖିଲା ଭାଲୁଟା ବହୁତ ମୋଟା ଆଉ ଅଳସୁଆ, ତେଣୁ ସେ ପରିଶ୍ରମ କରିପାରିବ ନାହିଁ। ସେଥିପାଇଁ ସେ ତାକୁ ଔଷଧ ଦେଲା।
ଭାଲୁ ଭାଇ, ନିଅ ଏଇ ଔଷଧ ରଖ। ରାତିରେ ଶୋଇବା ଆଗରୁ ଏଇ ଔଷଧ ଖାଇବ, ତାପରେ ତମକୁ ନିଦ ହେଇଯିବ।
ଧନ୍ୟବାଦ ଭାଇ, ମୁଁ ଏବେ ଆସୁଛି। କାଲି ସକାଳେ କଥା ହେବି, ରାତିରେ ନିଦ ହେଲା କି ନାହିଁ।
ରାତିରେ ଖାଇବା ଆଗରୁ ବିଲୁଆ ଔଷଧ ଖାଇଲା। ତାପରେ ରାତି ଖାଇବା ଖାଇଲା ଆଉ ବିଛଣାରେ ଯାଇ ଶୋଇଲା। ଭାଲୁକୁ ଆରାମରେ ନିଦ ହେଇଗଲା। ତାପରେ ସେ ଆଉ ବିଲୁଆ ପାଖକୁ ଗଲା ନାହିଁ। ଏମିତି କିଛି ଦିନ ବିତିଗଲା। ଧୀରେ ଧୀରେ ଔଷଧ ଖାଇବା ପରେ ବି ଭାଲୁକୁ ଆଉ ନିଦ ହେଲା ନାହିଁ। ଭାଲୁ କ'ଣ କଲା ନା, ପୁଣି ଥରେ ବିଲୁଆ ପାଖରେ ଯାଇ ପହଞ୍ଚିଲା।
ବିଲୁଆ ଭାଇ, 15 ଦିନ ଭଲରେ ଶୋଇଲି, କିନ୍ତୁ ତାପରେ ଆଉ କାହିଁ ନିଦ ହଉନି।
ବିଲୁଆ ତ ଆଗରୁ ଜାଣିଥିଲା ଯେ ଭାଲୁର ସମସ୍ୟାଟା କ'ଣ ଆଉ ତାର ସମାଧାନ ବି କ'ଣ ହେଇପାରିବ। ସିଏ ତାର ଯୋଜନା ବି କରି ରଖିଥିଲା। କିନ୍ତୁ ସେଇ ଉପାୟଟା କରିବା ଭାଲୁ ପାଇଁ ଏତେ ସହଜ ନଥିଲା।
ଭାଲୁ ଭାଇ, ସକାଳୁ ଯୋଉଠି ମାଛ ଧରା ହଉଛି,
ହଁ,
ସେଇଠୁ ମାଛ ଆଣିବ।
ଆଉ ଔଷଧ ଦବନି?
ହଁ, ଦେବି।
ବିଲୁଆ ଠାରୁ ଔଷଧ ନେଇ ଭାଲୁ ଚାଲିଗଲା। ରାତି ପାହି ସକାଳ ହେଲା। ଭାଲୁ ସିଧା ଯାଇ ନଈ କୂଳରେ ପହଞ୍ଚିଲା। ସେଠି କିଛି ମୂଷା ମାଛ ଧରୁଥିଲେ। ତାଙ୍କଠାରୁ ମାଛ ନେଇ ଭାଲୁ ଘରକୁ ଆସିଲା। ରାତିରେ ଶୋଇବା ଆଗରୁ ଘରେ ଔଷଧ ଖାଇ ଶୋଇଲା। ସେଦିନ ରାତିରେ ତାକୁ ବହୁତ ବଢ଼ିଆ ନିଦ ହେଲା। କିନ୍ତୁ ଏଇ ଅଭ୍ୟାସରେ କିଛି ଦିନ କଟିଲା ପରେ ଭାଲୁକୁ ପୁଣି ଥରେ ଆଉ ନିଦ ହେଲା ନାହିଁ। ସେ ପୁଣି ଥରେ ଯାଇ ବିଲୁଆ ପାଖରେ ପହଞ୍ଚିଲା।
ତଥାପି ନିଦ ହେଲାନି।
ମୋ ବେଳ ଖରାପ ଚାଲିଛି, ତମେ କଣ କରିବ ଏଥିରେ?
ତମେ ଗୋଟିଏ କାମ କର। ତମ ଘରଠୁ 2 ମାଇଲ ଦୂରରେ ମହୁମାଛି ବସା କରିଛନ୍ତି। ସେମାନେ ବହୁତ ମହୁ ସଂଗ୍ରହ କରି ଦୈନିକ ବସାରେ ରଖୁଛନ୍ତି। ତମେ ତାଙ୍କ ପଛେ ପଛେ ଯାଇ ଦେଖ କେତେ ମହୁମାଛି ଅଛନ୍ତି ଆଉ ସେମାନେ କେତେ ମହୁ ସଂଗ୍ରହ କରୁଛନ୍ତି। ସେଇ ବ୍ୟବସାୟ କଲେ ତମକୁ ବହୁତ ଲାଭ ମିଳିବ।
ଆରେ ବାহ, ତମେ ଡାକ୍ତର ନା ବ୍ୟବସାୟୀ?
ମୁଁ ଡାକ୍ତର, କିନ୍ତୁ ବେଳେ ବେଳେ ବ୍ୟବସାୟ ବି କରେ।
ହଉ, ମୁଁ ଏଥର ସେଇଆ କରିବି ଯୋଉ କଥା ତମେ କହୁଛ। ମତେ ଔଷଧ ଦିଅ।
ବିଲୁଆଠାରୁ ଔଷଧ ନେଇ ଭାଲୁ ତା ଘରକୁ ଚାଲିଲା। ସେ ମହୁମାଛିଙ୍କ ପଛରେ ଦିନକୁ 2 ମାଇଲ ଲେଖା ଚାଲିଲା। ସେ ମହୁମାଛିମାନଙ୍କୁ ଗଣିବା ବି ଆରମ୍ଭ କଲା। ଯେହେତୁ ମହୁମାଛିଙ୍କ ସଂଖ୍ୟା ଅଧିକ ଥିଲା, ସେ ହିସାବ କରି ଦେଖିଲା ଯେ ଏଥିରୁ ବହୁତ ଟଙ୍କା ମିଳିବ। ସେଥିପାଇଁ ସେ ସବୁଦିନ 2 ମାଇଲ ଲେଖା ଚାଲିଲା ଆଉ ରାତିରେ ଥକିଯାଇ ଶୋଇପଡ଼ିଲା। ତାକୁ ଅନେକ ଦିନ ଆରାମରେ ନିଦ ହେଲା। ସେ ବହୁତ ଖୁସିରେ ଦିନେ ବିଲୁଆ ପାଖରେ ଯାଇ ପହଞ୍ଚିଲା।
ଆରେ ବିଲୁଆ ଭାଇ, କି ଔଷଧ ଦେଇଛ ମ? ବିଛଣାରେ ପଡୁ ପଡୁ ନିଦ ହେଇଯାଉଛି।
ଆଚ୍ଛା, ଏଥର ତାହେଲେ ନିଦ ଠିକରେ ହେଉଛି।
ହଁ, ରାତି ଯାଏ ଆଉ ଅପେକ୍ଷା ନାହିଁ। ସନ୍ଧ୍ୟା ହେଲା ବେଳକୁ ମତେ ନିଦ ହାରୁଛି। ମୁଁ କେମିତି ଶୋଇବି ଆଉ ବାଟ ପାଉନି।
ଆଚ୍ଛା, ଆଉ ମହୁ ବ୍ୟବସାୟ କେତେ ବାଟ ଗଲା?
ବନ୍ଧୁ, ମୁଁ ନିଦରୁ ଫୁର୍ସତ ପାଇଲେ ତ ଅଲଗା ବ୍ୟବସାୟ କଥା ଚିନ୍ତା କରିବି ନା। ତଥାପି ଦେଖୁଛି, ନୂଆ ବ୍ୟବସାୟ ଆରମ୍ଭ କଲେ ପୁଣି ସେଥିରେ ଟଙ୍କା ଖର୍ଚ୍ଚ କରିବାକୁ ପଡିବ। ମୋ ଗୁମାସ୍ତାଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ନିଷ୍ପତ୍ତି ନେବି।
ଭଲ ହେଲା, ଅତି କମରେ ସୁଖ ନିଦ୍ରା ତ ହେଉଛି ନା।
କିନ୍ତୁ ମୁଁ ଗୋଟେ କଥା ବୁଝିପାରିଲିନି, ତମେ ପ୍ରକୃତରେ ବ୍ୟବସାୟୀ ନା ଡାକ୍ତର?
ମୁଁ ପ୍ରକୃତରେ ଡାକ୍ତର, କିନ୍ତୁ ବ୍ୟବସାୟ ବି କରେ। ତମକୁ ବ୍ୟବସାୟ ଚିନ୍ତାରେ ନିଦ ହେଉନଥିଲା, ଏବେ ମହୁ ବ୍ୟବସାୟ ଚିନ୍ତାରେ ଖୁସି ହେଇ ତମେ ଶୋଉଛ।
ମୁଁ ବୁଝିପାରିଲିନି।
ଏଇଟା ଆମ ଡାକ୍ତରୀ ପାଠ, ସେ କଥା ତମେ ବୁଝିବା ଦରକାର ନାହିଁ। ବେଳେ ବେଳେ ଆମ ଚିକିତ୍ସା ପାଇଁ ଏମିତି କୌଶଳ ଦରକାର ପଡ଼େ।
ବିଲୁଆଠାରୁ ବିଦାୟ ନେଇ ଭାଲୁ ତା ଘରକୁ ଫେରିଗଲା। ବିଲୁଆ ଅସାଧ୍ୟ ସାଧନ କରିଥିବାରୁ ସେ ବହୁତ ଖୁସି ହେଲା। କିନ୍ତୁ ଭାଲୁ ବୁଝିପାରି ନଥିଲା ଯେ ଶାନ୍ତିରେ ଶୋଇବାର ରହସ୍ୟଟା କ'ଣ। ଦେହ ଖଟି ଖଟି ଅବଶ ହୋଇଗଲେ ସମସ୍ତେ ଶାନ୍ତିରେ ଶୋଇପଡ଼ନ୍ତି। ଭାଲୁ କ୍ଷେତ୍ରରେ ବି ସେଇଆ ଘଟିଲା। ସେ ଲୁଗା ବ୍ୟବସାୟ କଲାବେଳେ ଭଲରେ ଶୋଇପାରୁନଥିଲା। ତାର କାରଣ ହେଉଛି ସେ ଦିନ ସାରା ଦୋକାନରେ କେବଳ ବସୁଥିଲା। ଏବେ ସେ ମହୁମାଛିଙ୍କ ପଛରେ ଦୌଡ଼ିବାରୁ ତାକୁ ବହୁତ ପରିଶ୍ରମ ପଡ଼ିଲା। ସେଥିପାଇଁ ତାକୁ ଆପେ ଆପେ ନିଦ ହେଇଗଲା। ଶାରୀରିକ ପରିଶ୍ରମ ବଳରେ ସୁଖ ନିଦ୍ରା ଶୀଘ୍ର ମିଳିଥାଏ।